ବିପଦରେ ଅଲିଭ୍ ରିଡ୍ଲେ କଇଁଛ, କମୁଛି ପ୍ରଜନନ ଏବଂ ବଢ଼ୁଛି ମୃତ୍ୟୁ ସଂଖ୍ୟା। ନିଷିଦ୍ଧାଞ୍ଚଳରେ ଚାଲିଛି ଟ୍ରଲରର ରାଜ। ସକାଳୁ ଅସ୍ତରଙ୍ଗ ବେଳାଭୂମିରେ ଅଲିଭ୍ ରିଡ୍ଲେ କଇଁଛକୁ ଖାଉଛନ୍ତି କୁକୁର ଆଉ କାଉ। ଅସ୍ତରଙ୍ଗରେ ଅସୁରକ୍ଷିତ ଅଲିଭ୍ ରିଡ୍ଲେ କଇଁଛଙ୍କ ପ୍ରଜନନରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ବନ ବିଭାଗ ଓ ମତ୍ସ୍ୟ ବିଭାଗର ଢିଲା ସୁରକ୍ଷା ବ୍ୟବସ୍ଥା ପାଇଁ ନିଷିଦ୍ଧାଞ୍ଚଳରେ ଅବାଧ ଟ୍ରଲର ଚଳାଚଳ କରୁଛନ୍ତି। ଫଳରେ ଅସ୍ତରଙ୍ଗ ବେଳାଭୂମି ହେଉ ବା ନୂଆଗଡ଼ ମୁହାଣ ନିକଟରେ ଅଲିଭ୍ ରିଡ୍ଲେଙ୍କ ମୃତଦେହ ପଡ଼ି ରହୁଛି, ଯାହାକୁ ସକାଳୁ ସକାଳୁ କାଉ ଓ କୁକୁର ଝୁଣି ଝୁଣି ଖାଉଛନ୍ତି।
ମାସ ଭିତରେ ଆମର ନିୟମ ରହିଛି, ଟ୍ରଲର ମାନେ ଯାତାୟାତ କରିପାରିବେ ନାହିଁ ଏବଂ ଡଙ୍ଗାମାନେ ଯଦି ଯିବେ ତାହେଲେ ସେମାନେ ଆହୁଲା ବ୍ୟବହାର କରିକି ଯିବେ। କିନ୍ତୁ ଆମର ଏଇ ଯେଉଁ ଦେବୀନାଥଠୁ ଆମେ ଅନୁଭବ କରିବା ଯେ ସାତପଡ଼ା ପର୍ଯ୍ୟନ୍ତ ବହୁତ ସାରା ଟ୍ରଲର ବୁଲୁଛନ୍ତି। ତା ଦେହରେ ଆମର ମାନେ ଲାଇସେନ୍ସ ପ୍ରାପ୍ତ ଟ୍ରଲର ପାଖାପାଖି 80ଟି ଅଛନ୍ତି ପୁରୀ ଜିଲ୍ଲାର ଏବଂ ପ୍ରାୟତଃ ଆସୁଛନ୍ତି ଯେଉଁ ବାଂଲାଦେଶୀ ଟ୍ରଲର ଆସୁଛନ୍ତି। ଆମେ ଏ ବିଷୟରେ ସୁଧାଂଶୁ ମଲ୍ଲିକ ଯିଏ ଅଛନ୍ତି ADFO marine, ତାଙ୍କ ସହିତ ମୁଁ ବ୍ୟକ୍ତିଗତ ଆଲୋଚନା କରିଥିଲି। କିନ୍ତୁ ସେମାନେ କୁହନ୍ତି ଗୋଟେ, କରନ୍ତି ଗୋଟେ, ଯେଉଁଟାକି ଆପଣ ବିଶ୍ୱାସ କରିପାରିବେନି। ସେ କହିଲେ ଯେ ଆମେ ଟ୍ରଲର ଦେଖି ଫୋନ୍ କଲେ, ଆମେ ଟ୍ରଲର ପଠାଉଛୁ ରିଡ଼ିଂ ପାଇଁ, କିନ୍ତୁ ଆମେ ସେ ଟ୍ରଲର ଆସିଲା ବେଳକୁ ଏମାନେ ସବୁ ପଳେଇଥିବେ। ତାହେଲେ ନିହାତି ପକ୍ଷେ ମତ୍ସ୍ୟ ବିଭାଗର ତାଙ୍କ ସହିତ ସାଲିସୂତ୍ର ଅଛି। ଏବଂ ଆଉ ଗୋଟେ କଥା ଏବେ ଆମ ନଜରକୁ ଆସୁଛି ଯେ ଟ୍ରଲର ଯେଉଁମାନେ ଚଲାଉଛନ୍ତି, ସେମାନେ ଗୋଟେ ପ୍ରାଇଭେଟ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଯେଉଁଟାକି ମାନେ ଗଭର୍ଣ୍ଣମେଣ୍ଟ ପାଖରେ ସେ ଖବର ବି ନାହିଁ ସେମାନେ। କାରଣ ଗଭର୍ଣ୍ଣମେଣ୍ଟର ଟ୍ରଲର ଗଲାବେଳକୁ ସେମାନେ ଜାଣିଯାଉଛନ୍ତି ଯେ ଟ୍ରଲର କେତେ ଡିଷ୍ଟାନ୍ସ ଅଛି, କେତେ ସ୍ପିଡ଼ରେ ଆସୁଛି, ପଳାଉଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଆମର ଡଙ୍ଗା ଯେଉଁମାନେ ଅଛନ୍ତି ତାଙ୍କୁ ସବୁ କ୍ଷତିପୂରଣ ଦିଆଯାଉଛି, ଟ୍ରଲରମାନଙ୍କୁ ସବୁ କ୍ଷତିପୂରଣ ବି ଦିଆଯାଉଛି। ସେମାନେ ଏଇ ଫିଡ଼ିଂ ସମୟରେ କରିବେ ନାହିଁ, ତାଙ୍କ ସେଥିପାଇଁ କ୍ଷତିପୂରଣ ଦିଆଯାଉଛି। ତାହେଲେ କ୍ଷତିପୂରଣ ନେବେ ଏବଂ କ୍ଷତିପୂରଣ ଦିଆହେଉଛି ଜଙ୍ଗଲ ଏ ଯେଉଁ ମତ୍ସ୍ୟ ବିଭାଗ ଦ୍ୱାରା ଏବଂ ଟ୍ରଲର ଲାଇସେନ୍ସ ଦେଉଛି ମତ୍ସ୍ୟ ବିଭାଗ, କିନ୍ତୁ ଦେଖିଲା ବେଳକୁ ଫଳ ଶୂନ୍ୟ।
5 କିଲୋମିଟର 20 କିଲୋମିଟର ଭିତରେ ସାମୁଦ୍ରିକ ବ୍ୟବସ୍ଥା ରହିଛି। ଏହାର ନୋ ଫିସିଂ ଜୋନ୍ ଭିତରେ କେହି ପଶିବାର ନାହିଁ। କିନ୍ତୁ ଯେହେତୁ ବିଶାଖାପାଟଣାରୁ ପାରାଦ୍ୱୀପ ଏଇଟା ଗୋଟେ ଜଳପଥ ଏବଂ ସଦାବେଳେ ରନିଂରେ ସେମାନେ ଯାଉଛନ୍ତି, ତେଣୁ ରନିଂ ଯାଉଥିବା ବୋଟ୍କୁ ଆମେ ଅବଶ୍ୟ ଯାଇକି ତାଙ୍କୁ ମୋଟିଭେସନ୍ କରେଇଛୁ, ଆମ ନୋ ଫିସିଂ ନିଷେଧାଞ୍ଚଳକୁ ଯେମିତି ନ ଆସନ୍ତୁ ଏବଂ କଇଁଛ ସୁରକ୍ଷା ବି ଯେମିତି ରହିବା ପାଇଁ। ଏ ବର୍ଷ ଚଳିତ ବର୍ଷରେ ସରକାରଙ୍କ ତରଫରୁ ମାନ୍ୟବର DFO ମାଧ୍ୟମରେ ଦୁଇଟି ଟ୍ରଲର ଆମେ ନିଯୁକ୍ତି କରିଛୁ।
କଇଁଛଙ୍କ ଅଣ୍ଡାଦାନ ଓ ଛୁଆ ଫୁଟାଇବା ପାଇଁ ଅସ୍ତରଙ୍ଗ ଉପକୂଳରେ ଅସ୍ଥାୟୀ ପ୍ରଜନନ କେନ୍ଦ୍ର ନିର୍ମାଣ ହୋଇଛି। ହେଲେ ଏତେ ସଂଖ୍ୟକ କଇଁଛଙ୍କ ମୃତ୍ୟୁକୁ ନେଇ ପରିବେଶବିତ୍ ଦୁଃଖ ପ୍ରକାଶ କରିଛନ୍ତି।
ଆମେ ଗୋଟେ ରେଡ୍ ଫ୍ଲାଗ ଜୋନ୍ରେ କରାଗଲାଣି ଏବଂ ହଜାର ହଜାର ନଟି ମାଇଲ୍ସ ଦୂର ସେମାନେ ଆସୁଛନ୍ତି, ଆମେ ଆରିବାଡ଼ କରୁଛନ୍ତି। ଆମର ଦେବୀନାସୀ ଆପଣ ଦେଖିବେ, କମରପୁର ଦେଖିବେ, ଏଠି ଆରିବାଡ଼ ହେଉଛି। ଆରିବାଡ଼ ମାନେ ଯେଉଁଠି ସଂଖ୍ୟାଧିକ କଇଁଚ ଗୋଟେ ଥରକ ଆସି ଅଣ୍ଡା ଦିଅନ୍ତି, ତାକୁ ଆମେ ଆରିବାଡ଼ କହୁ। ଆରିବାଡ଼ ହେଉଛି ଯାହା ପାଇଁ ଆମେ ଉତ୍ସାହିତ ଅଛୁ ଏବଂ ବେସରକାରୀ ସଂସ୍ଥାମାନେ ବହୁତ ୟା ଉପରେ ଲାଗି ପଡ଼ିଛନ୍ତି। ସେ ସମୟରେ ଆମର ମତ୍ସ୍ୟ ବିଭାଗ ଶୋଇପଡ଼ିଛି। ଏବଂ ଦ୍ୱିତୀୟ କଥା ଜଙ୍ଗଲ ବିଭାଗ। ଜଙ୍ଗଲ ବିଭାଗ କ'ଣ କରୁଛନ୍ତି ନା, ଯେତିକି କଇଁଚ ଅଣ୍ଡା ଦେଲେ ତାକୁ ନେଇ ପୋତିବେ ଏବଂ ଟ୍ରଲରକୁ ସିଜ୍ କରିବାକୁ ଜଙ୍ଗଲ ବିଭାଗ ଯାଉଛନ୍ତି, ଟ୍ରଲରକୁ ସିଜ୍ କରି ଆଣୁଛନ୍ତି, କିନ୍ତୁ ହ୍ୟାଣ୍ଡ ଓଭର ମତ୍ସ୍ୟ ବିଭାଗକୁ। ଯଦି ମତ୍ସ୍ୟ ବିଭାଗ ଦ୍ୱାରା ଟ୍ରଲର ସିଜ୍ ହୁଅନ୍ତା ଏବଂ ଟ୍ରଲରଟାକୁ ପ୍ରକୃତ ଯେଉଁ ଜେଠିରେ ଆମର ଲାଗୁଛି, ଧର ନୂଆଗଡ଼ ଟ୍ରଲର ଆଇଲା, ଜେଠିରେ ଲାଗିଲା, ସେଠି ନିଲାମ ପ୍ରକ୍ରିୟା ଭିତରେ ମଧ୍ୟ ଗୋଟେ ମାନେ ଲୁକାୟିତ ଚାଲିଛି। ଟ୍ରଲର ସିଜ୍ ହୁଅନ୍ତା ଯେଉଁଠୁ ଯାଆନ୍ତା ଅଲଗା ଜାଗାକୁ, ତାହେଲେ ଟ୍ରଲର ମାଲିକମାନଙ୍କର ସେଠି ପ୍ରଭାବ କମିଯାଆନ୍ତା, ସେମାନେ ଆଉ ଜୋର ଜବରଦସ୍ତ କରିକି ନିଲାମ ପ୍ରକ୍ରିୟାରେ ଭାଗ ନେଇପାରନ୍ତେ ନାହିଁ। ତେଣୁ ଆମେ ୟା ଦେହରେ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛୁ ମତ୍ସ୍ୟ ବିଭାଗକୁ।
କଇଁଛ ଗୋଟିଏ ବିରଳ ସାମୁଦ୍ରିକ କଇଁଛ, କିନ୍ତୁ ଓଡ଼ିଶା ଉପକୂଳକୁ ଯେଉଁମାନେ ଆସିଥାନ୍ତି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସାଂଘାତିକ ବିପଦ ରହିଛି ଅଲିଭ୍ ରିଡଲି ପ୍ରତି। ଯେତେବେଳେ ଆମେ ହାତୀ ଆଉ ବାଘ ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ଅଛେ ଆମ ଓଡ଼ିଶା ସରକାର, ଅଲିଭ୍ ରିଡଲିକୁ ଆମେ ନେଇକି ହକି ଏବଂ ବିଭିନ୍ନ ସ୍ପୋର୍ଟସ୍ ଇଭେଣ୍ଟରେ ଶୋକେସ୍ କରାଉଛେ ଅଲିଭ୍ ରିଡଲି କନଜରଭେସନ୍ ପାଇଁ। କିନ୍ତୁ ତୃଣମୂଳ ସ୍ତରରେ ବାସ୍ତବରେ ଅଲିଭ୍ ରିଡଲି ପ୍ରତି ବହୁତ ବିପଦ ରହିଛି। ଯେମିତିକି ଅଲିଭ୍ ରିଡଲି ମାନେ ଯେଉଁ ଆସିଥାନ୍ତି ଉପକୂଳକୁ, ସେମାନେ ପ୍ରଥମେ ସିଧାସଳଖ ଅଣ୍ଡା ଦେଇନଥାନ୍ତି। ସେମାନେ ପ୍ରଥମେ 45ରୁ 60 ଦିନ ସେମାନେ ସମବେତ ହୋଇ ସେମାନେ ପ୍ରଜନନ ଭାସମାନ ଅବସ୍ଥାରେ କରିଥାନ୍ତି। କିନ୍ତୁ ବାରମ୍ବାର ଅବାଧ ଟ୍ରଲର ଚଳାଚଳ ହେଉଛି ଏବଂ ବିଭିନ୍ନ ମତ୍ସ୍ୟ ପାରମ୍ପରିକ ଡଙ୍ଗା ଗୁଡ଼ିକ ଚଳପ୍ରଚଳ ହେଉଛି, ସେମାନଙ୍କୁ ଆଘାତ ହେଉଛି, ସେମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି, ଜାଲରେ ଛନ୍ଦି ହେଉଛନ୍ତି ଏବଂ ଲାଇଟ୍ ଆଉ ସାଉଣ୍ଡ ପଲ୍ୟୁସନ୍ ସେମାନଙ୍କର ବିଭିନ୍ନ ଯେଉଁ ପ୍ରକ୍ରିୟା ରହିଛି, ରିଚୁଆଲ୍ ରହିଛି, ଆନୁଆଲ୍ ରିଚୁଆଲ୍, ସେ ପ୍ରଭାବିତ ହେଉଛି।
ଯଦି ଉପକୂଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନ ହୁଏ, ତେବେ ଆଗକୁ କଇଁଛଙ୍କ ସଂଖ୍ୟା କମିବାରେ ଲାଗିବ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।